ସେପ୍ଟେମ୍ବର 1ରୁ ଲାଗୁ ହେବ ନୂଆ ମୋଟର ଯାନ ଆଇନ। ତେବେ ଜାଣି ରଖନ୍ତୁ କେଉଁ ନିୟମ ଉଲ୍ଲଂଘନ କଲେ କେତେ ଟଙ୍କା ଜରିମାନା ଦେବେ। ନଚେତ ଯଦି ଆପଣ ଏହି ନିୟମଟି ନ ଜାଣିବେ, ଆପଣଙ୍କ ପକେଟରୁ ଯାଇପାରେ ଅନେକ ଟଙ୍କା, ଯାହାକି ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। 10 ଗୁଣା ଟଙ୍କା ଅଧିକ ଦେବାକୁ ପଡ଼ିବ ଆପଣଙ୍କୁ ଜରିମାନା। ତେବେ ଆସନ୍ତୁ ଜାଣିବା ସେଇ ନିୟମ ଗୁଡ଼ିକ କ'ଣ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଆଜିଠାରୁ ଦେଶରେ ଲାଗୁ ହେବ ନୂଆ ମୋଟର ଯାନ ଆଇନ। ସଂସଦର ଗତ ବଜେଟ ଅଧିବେଶନରେ ଏହି ବିଲ୍ଟି ସଂସଦର ଉଭୟ ଗୃହ ଓ ପରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହୋଇଥିଲା। ଏହି ନୂଆ ଆଇନ ଲାଗୁ ହେବା ପରେ ସାରା ଦେଶରେ ଟ୍ରାଫିକ ଓ ଯାନବାହନ ସମ୍ପର୍କିତ ଆଇନ ବେଶ କଠୋର ହୋଇଯିବ। ଏହାଦ୍ୱାରା ଦେଶର ସଡ଼କ ଗୁଡ଼ିକ ଅଧିକ ସୁରକ୍ଷିତ ହୋଇପାରିବ ଓ ଯାନବାହନ ଚଳାଚଳ ବା ଯାନବାହନ ଚାଳକଙ୍କ ମଧ୍ୟରେ ଏକ ଦାୟିତ୍ୱବୋଧତା ଆସିବ ବୋଲି ସରକାର କହିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ନିୟମ ଉଲ୍ଲଂଘନ କଲେ କେତେ ଜରିମାନା। ପ୍ରଥମେ, ଅଧିକ ବେଗରେ ଗାଡ଼ି ଚଲାଇଲେ ଆପଣଙ୍କୁ 1000ରୁ 4000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଦ୍ୱିତୀୟରେ, ବିନା ବୀମାରେ ଗାଡ଼ି ଚଲାଇଲେ, ମାନେ ବିନା ଡ୍ରାଇଭିଂ ଲାଇସେନ୍ସରେ ଆପଣ ଯଦି ଗାଡ଼ି ଚଲାଉଛନ୍ତି, 2000ରୁ 4000 ଟଙ୍କା ଓ ଜେଲ ଦଣ୍ଡ। ତାପରେ ତୃତୀୟରେ, ହେଲମେଟ ନ ପିନ୍ଧିଲେ 1000ରୁ 4000 ପର୍ଯ୍ୟନ୍ତ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଏହା ସହିତ 3 ମାସ ପାଇଁ ଆପଣଙ୍କ ଲାଇସେନ୍ସକୁ ରଦ୍ଦ କରାଯିବ। ତାପରେ ଗାଡ଼ି ଚାଳକ ଯଦି ନାବାଳକ ବା ନାବାଳିକା ହୋଇଥିବେ, ତେବେ 25,000 ଓ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଯିବାକୁ ପଡ଼ିବ ଆଉ 25,000 ଟଙ୍କା ଦେବାକୁ ପଡ଼ିବ ଜରିମାନା। ଟ୍ରାଫିକ ପୋଲିସ ନିର୍ଦ୍ଦେଶ ନ ମାନିଲେ ଆପଣଙ୍କୁ 2000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ 5000 ଟଙ୍କା। ତାପରେ ଲାଇସେନ୍ସ ପରୀକ୍ଷାରେ ବିଫଳ ହୋଇ ମଧ୍ୟ ଗାଡ଼ି ଚଲାଇଲେ 10,000 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ ଫାଇନ୍ ବାବଦରେ। ବିପଦପୂର୍ଣ୍ଣ ଗାଡ଼ି ଚାଳନା, ମାନେ ଆପଣ ଯୋଉ ଜୋରସେ ଗାଡ଼ି ଚଲାଉଛନ୍ତି, ସେଥିରେ ଆପଣଙ୍କୁ ଦେବାକୁ ପଡ଼ିବ 5000 ଟଙ୍କା। ମଦ ପିଇ ଗାଡ଼ି ଚଲାଇଲେ 10,000 ଟଙ୍କା। ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା। ଓଭରଲୋଡିଂ, ମାନେ ଆପଣ ଯଦି ଦୁଇରୁ ତିନି ଜଣ ଯାଉଛନ୍ତି କି ଅଧିକ ଯାଉଛନ୍ତି, ଓଭରଲୋଡିଂ କରୁଛନ୍ତି, ତେବେ ଆପଣଙ୍କୁ 20,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଏହି ନିୟମ ଗୁଡ଼ିକ ଆଜିଠାରୁ ଲାଗୁ ହେବାକୁ ଯାଉଛି। ଧ୍ୟାନ ରଖନ୍ତୁ, ନଚେତ ଆପଣଙ୍କ ପକେଟରୁ ଯାଇପାରେ ଅନେକ ଟଙ୍କା। ଆଶା କରୁଛି ଏହି ଭିଡ଼ିଓରେ ଆପଣମାନେ ସବୁ ଅପଡେଟ୍ ଜାଣିପାରିଥିବେ। ତେବେ ଏହି ନୂଆ ନିୟମକୁ ନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।